ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ନୂଆ ଭିଡ଼ିଓକୁ। ତ ଟାଇମ୍ ହେଇଗଲାଣି 2ଟା, ଆଉ ବହୁତ ଦିନ ପରେ ତ ଭାଇ ଆଜି ଅଫିସ୍ ଆସିଥିଲି। ଆଉ ଭାଇ ଅଫିସରୁ ଫେରୁଛି, ଏବେ ଘରକୁ ଯିବି ଖାଇବାକୁ, ବହୁତ ଜୋର ଭୋକ ହେଲାଣି। ଆଉ ଭାଇ ପ୍ରବଳ ଜୋର ଦେଖନ୍ତୁ ଖରା ହେଉଛି। 2ଟା ଟାଇମ୍ ହେଇଛି, କିନ୍ତୁ କେତେ ଜୋର ଖରା ହେଉଛି। କେହି ଭାଇ ଜଣେ ଦୁଇ ପଟୁ ରୋଡ଼ରୁ ଦେଖନ୍ତୁ କେହି ବି ଆସୁନାହାନ୍ତି। ତ ଚାଲନ୍ତୁ ଯିବା ଘରକୁ, ବହୁତ ଜୋର ତ ଭୋକ ହେଲାଣି। ଖାଇବା ଆଉ ଯେଉଁ ମଙ୍ଗଳବାର ହେଇଛି, ଦେଖିବା ଘରେ କ'ଣ ଖାଇବାକୁ ହେଇଛି। ଗାଁରେ ତ ଭାଇ 24 ପରେ ଚାଲିଛି, ପ୍ରବଳ ଜୋରରେ ତ ଭାଇ ଗହଳି ରହୁଛି। ତ ଆସିକି ଭାଇ ଇଆଡ଼େ ଭିଡ଼ିଓ କରିବାକୁ ପଡ଼ିବ। ଆଉ ଦେଖିବା, ଆଉ ଦିନଟା ଭାଇ ଲାଷ୍ଟ ରାତି, ଆଉ କାଲି ତ ସକାଳୁ ସକାଳୁ ନଗର କୀର୍ତ୍ତନ ଷ୍ଟାର୍ଟ ହେଇଯିବ। ତ ଚାଲନ୍ତୁ ଯିବା ଖାଇବାକୁ, ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଉ ଦେଖିବା ଘରେ କ'ଣ ଖାଇବାକୁ ହେଇଛି। ଭାଇ ବାଟରେ ଭାଇ ଗଲାବେଳେ ପଡ଼ିଗଲା ଡୁଗୁଲାର ଲସି ସେଣ୍ଟର। ଡୁଗୁଲା ଆରାମସେ ପୁରା ଛାଇରେ ବସିକି ଲସି ବିକା ବିକି କରୁଛି। ଇଏ ହେଲା ଭାଇ ତା ସେଟଅପ୍ଟା। ତ ଆଗରୁ ଚାଲନ୍ତୁ ଦେଖିବା କେମିତି ଦେଖାଯାଉଛି ଡୁଗୁଲା ଲସି ସେଣ୍ଟରଟା। ଦେନ୍ ତ ଇଏ ଭାଇ ହେଲା ଡୁଗୁଲା ଲସି ସେଣ୍ଟର। ଏପଟେ ରହିଛି ଡୁଗୁଲା, ଏପଟେ ତା ସେଣ୍ଟରରେ ସବୁ ରହିଛି, ସବୁ ଦହି ଆଉ ଯାହା ସବୁ ଜିନିଷ ଦରକାର ସବୁ ରହିଛି, ବରଫ ଫରଫ। ଡୁଗୁଲା, ଭଲ ବେପାର ହେଉଛି?
ହୁଁ, ଏମିତି ଭଲ ବେପାର ଚାଲିଛି ଆଉ।
ଇଏ ତ ଭାଇ ଲସି ହେଲା ସିଜନ୍ ବେପାର, ଆଉ ଖରା ଯେତେ ହେବ ଲୋକ ରହିବେ। ଛାଇରେ ଟିକେ ଦିଆହେଇଛି, ଗଛ ଛାଇରେ ବଢ଼ିଆ ଆରାମସେ ପିଇବେ, ବହୁତ ଶାନ୍ତି ଲାଗିବ। ତ ଚାଲନ୍ତୁ ଯିବା ଖାଇବାକୁ। ଡୁଗୁଲା, କେତେ ଟଙ୍କା ରହିଛି ଲସି?
ପ୍ରାଇସ୍ 30 ଟଙ୍କା ଅଛି ଆଉ।
ପ୍ରାଇସ୍ ଭାଇ ସବୁଠୁ କମ୍ ଅଛି, 30 ଟଙ୍କା। ପ୍ରାୟ ଜାଗାରେ ଭାଇ 40 ଟଙ୍କା, 50 ଟଙ୍କା, କିନ୍ତୁ ଏଠି ଭାଇ 30 ଟଙ୍କା ରହିଛି। ଡୁଗୁଲା ପୁରା ଆରାମସେ ଗୋଟେ ଫ୍ୟାନ୍ ଲଗେଇ ଦେଇ ବସିକି ଥଣ୍ଡାରେ ବିକା ବିକି କରୁଛି। ତ ଚାଲନ୍ତୁ ଯିବା ଖାଇବା। ଖାଇବା ତ ଏବେ ଭାଇ ମୋର ଶେଷ ହେଇଗଲାଣି। ଆଉ ଖାଇବା ତ ଭାଇ ପୁରା ମସ୍ତ ଥିଲା, କାହିଁକିନା ଘରେ ହେଇଥିଲା ପ୍ଲେନ୍ ଭାତ ଆଉ ଡାଲମା ଆଉ ଭଜା ହେଇଥିଲା, ଆଳୁ ଭଜା। ତ ଖାଇସାରିଲା ପରେ ଭାଇ ଶାନ୍ତି ଲାଗିଲା। ତ ଏବେ ଭାଇ ଖରା ତ ପ୍ରବଳ ଜୋର ହେଉଛି। ତ ଭାଇ ଘରେ କ'ଣ ବସିବା, ଟିକେ ଚାଲନ୍ତୁ ଭଗବାନଙ୍କୁ ଟିକେ ପ୍ରାର୍ଥନା କରିକି ଆସିବା ଭାରି। ତ 24 ପରେ ତ ଭାଇ ଚାଲିଛି, କାଲି ଶେଷ ହେଇଯିବ। ତ ଭାଇ ଦେଖନ୍ତୁ ଭାଇ କେତେ ଜୋର ସାଉଣ୍ଡ ହେଉଛି। 4ଟା ଆସିକି ଭାଇ ଆମେ ଖେଳିବାକୁ ଆସିଛୁ, ଆଉ ପ୍ରବଳ ଖରା ହେଉଛି। ଦେଖନ୍ତୁ, ଖରା ଏପର୍ଯ୍ୟନ୍ତ ଭାଇ କମିନି। ତ ଏପଟେ ଆମେ ବସିକି ନିଜ ମୁଁ ସୁକାନ୍ତ ଏପଟେ ବସିକି ଇଣ୍ଡିଆ ଅଷ୍ଟ୍ରେଲିଆ ମ୍ୟାଚ୍ ଦେଖୁଛୁ। ଇଣ୍ଡିଆ ତ ଭାଇ ଭଲ ବଲ୍ ପକେଇ ପାରୁନାହାନ୍ତି, କଷ ବାଡ଼ିଆ ଖାଇଲେ କି ତିନି ଚାରିଟା ୱିକେଟ୍ ଅଛି ଭାଇ, କିନ୍ତୁ ଆଲେକ୍ସ କ୍ୟାରି, ସ୍ମିଥ୍ ପୁରା ହେଭି ବାଡ଼ିଆ ଦେଉଛନ୍ତି। ସୁକାନ୍ତ ଭାଇ ଦେଖି ତା ମନଟି ଭାରି ଦୁଃଖ ହେଇଗଲା, ତା ମୋବାଇଲରେ କାହିଁକି ମ୍ୟାଚ୍ ଆସୁନି।
ସିଏ କହୁଛି ମୁଁ ଏଇ ଟାଇମରେ ଖେଳନ୍ତି।
ତାର ଭାରି ଇଚ୍ଛା ଭାଇ ଟିକେ ଇଣ୍ଡିଆ ଟିମ୍ରେ ଖେଳିବାକୁ। ଯଦି ଓ କ୍ୟାଚ୍ ମିସ୍, ୱାଇଡ୍। ସୁକାନ୍ତର ଭାରି ଇଚ୍ଛା ଭାଇ ଗୋଟେ ଇଣ୍ଡିଆ ଟିମ୍ରେ ଖେଳନ୍ତା ଗୋଟେ ଥର ପଛେ ଇଣ୍ଡିଆ ଟିମ୍ରେ, ଆଉ ଗୋଟେ ଦିଲ୍ଲୀ ପଟେ। ତାର ଭାରି ଇଚ୍ଛା। ଭଗବାନ ଦୟାରୁ ଯଦି ହୁଅନ୍ତା, ଭାରି ଖୁସି ହୁଅନ୍ତା। ଆମେ ତ ଭଗବାନଙ୍କୁ ଡାକୁଛୁ ସେ କେମିତି ଖେଳୁ ଗୋଟେ ନିହାତି ମ୍ୟାଚ୍। ଭାଇ ସୁକାନ୍ତ ଭାଇ, ରେଡ଼ି ତ?
और इसमें ही टाल देना चाहिए, क्योंकि आसमान फटेगा तो दर्जी कहां तक सिएगा गुरु? यहाँ अगर 270 80 लगाया ना।
ଜେଣ୍ଟଲମ୍ୟାନ୍ ଜୁଜୁ ପୁରା ନିଶ ଦାଢ଼ି କାଟି।
କଣ ମେଡିକାଲରେ ଚାକିରି? ଆରେ ଖେଳ ଆସୁନି ଆମ ଥରେ।
ଆଲେକ୍ସ କ୍ୟାରି ଦେଇଛି ମାରି। ଅଷ୍ଟ୍ରେଲିଆ ବ୍ୟାଟିଂ ତ ସରିଯାଇଛି, ଆଉ ଇଣ୍ଡିଆ ୱିନ୍ କରିବାକୁ ହେଲେ 265 ରନ୍ ଦରକାର। ତ ଏବେ ଆମ ଗାଁରେ ଭାଇ କରେଣ୍ଟ ଚାଲିଯାଇଛି, ସେଥିପାଇଁ ଟିକେ ଘୋଘା ଟିକେ କମ୍ ଅଛି। ତ କରେଣ୍ଟ ଆସିଲା ପରେ ଭାଇ ଆହୁରି ବି ଜୋର ପୁରା ଘୋଘା ହେବ। ତ ଇଣ୍ଡିଆ ଯଦି ଯାଇଥିବ ଭାଇ, ପୁରା ମନ ଆହୁରି ପୁରା ପ୍ରେମ ଆନନ୍ଦ ହେଇଯିବ। ତ ଚାଲନ୍ତୁ, ଏବେ ସନ୍ଧ୍ୟା ହେଲାଣି, ଟିକେ ଭଗବାନଙ୍କୁ ପ୍ରାର୍ଥନା କରିଦେଇକି ଆସିବା ଉପରେ ବଜରଙ୍ଗବଲୀଙ୍କୁ। ତାପରେ ଆସିଲେ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରିବା ଆଉ ପୁରା ଏନ୍ଜୟ କରିବା ଆଉ କ୍ରିକେଟ୍ ଦେଖିବା, ଇଣ୍ଡିଆ ଜିତୁଛି କି ଅଷ୍ଟ୍ରେଲିଆ। ତ ଚାଲନ୍ତୁ ଯିବା, ଆଉ ବେଗା ବି ପୁରା ପ୍ରାର୍ଥନା ସାରି ଦେଇକି ଭିଡ଼ିଓ କଣ୍ଟିନ୍ୟୁ କରିଦେବା। ମାନେ ଦେଖନ୍ତୁ, କରେଣ୍ଟ ଆସିଗଲା, ଆଉ ତାପରେ ଭାଇ ପୁରା ଘୋଘା ବି ଷ୍ଟାର୍ଟ ହେଇଗଲାଣି। ତ ଇଣ୍ଡିଆର ଭାଇ ବ୍ୟାଟିଂ ଚାଲିଲାଣି, କିନ୍ତୁ 43 ଭାଇ 2ଟା ୱିକେଟ୍। କ'ଣ କରିବା, ଖେଳ କଥା ଭାଇ କେବେ କହିହେବନି। ରୋହିତ ଶର୍ମା ଆଉଟ୍, ଗିଲ୍ ବି ଆଉଟ୍। ଆଉ ଏବେ ତ ଚାଲିଛି, ଏବେ ଇଏ ଅଛି ବିରାଟ କୋହଲି କି ଶ୍ରେୟସ ଆୟର ଅଛନ୍ତି। ତ ଦେଖାଯାଉ କ'ଣ କେମିତି ହେଉଛି। ତ ଆମେ ଭଗବାନଙ୍କୁ ପ୍ରାର୍ଥନା କରିବା ଯେମିତି ଇଣ୍ଡିଆ ଜିତିଯାଉ। ତ ଚାଲନ୍ତୁ ଟିକେ ବାହାରେ ବୁଲାବୁଲି କରିକି ଆସିବା, ଆଉ ଗାଁର ମାହୋଲ କ'ଣ ରହିଛି ଟିକେ ଦେଖିଦେବା।
All the barricades, I wanna know why they hold me back. Need a miracle to break me through, but I won't get that. If I was a real
ହଁ ବାପୁ ନାଇଁ ଭିଡ଼ିଓ କୁଲୁର ଗୋଟେ ଭଲ।
Heaven lift me up from under. Wishing I could be somehow stronger now, so I can fight away all the pain inside me. Never be afraid of the fate that finds me. Wishing I could be stronger, so I can be a real wonder.
ନାଚ ଗୀତ ତ ଭାଇ ସରିଗଲା ଆଉ ବହୁତ ଜୋର ଭୋକ ହେଲାଣି। ଟାଇମ୍ 10:30 ପରେ ହେଲାଣି। ଆଉ ହରିଆର ତ ଭାଇ ଶେଷ ହେଲା, ବହୁତ ବୋବାଲ ହେଲା, ବହୁତ ନାଚା ନାଚି ହେଲା, ବହୁତ ମସ୍ତି ହେଇଥିଲା। ତ ଆଉ ଇଣ୍ଡିଆ ଭାଇ ଜିତିଗଲା, ବହୁତ ଖୁସି ଲାଗିଲା। ସବୁ ପିଲାମାନେ ଦେଖିଦେଇ ତ ଭାଇ କିଭଳିଆ ଚିଲେଇକି ପୁରା ମାନେ ଏନ୍ଜୟ କରିଥିଲେ ଖେଳକୁ। ଏବେ ଟାଇମ୍ 10:30 ହେଇଗଲାଣି ଦେଖନ୍ତୁ। ତ ଚାଲନ୍ତୁ ଖାଇବା ଆଉ ଦେଖିବା ଖାଇବାରେ କ'ଣ ଅଛି। ଆଉ ପୁରା ଭାଇ ପେଟ ଗରମ ହେଇକି ତଣ୍ଟି ଫଣ୍ଟି ପୁରା ପୀଡ଼ା ହେଇଯାଉଛି, ଖାସ ବି ବହୁତ ଜୋରରେ ହେଉଛି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି। ଯେତେ ଡେରି ଖାଇଲେ ସେତେ ଭାଇ ପେଟ ଆହୁରି ଗରମ ରହିବ। ତ ଚାଲନ୍ତୁ ଖାଇଦେବା, ତାପରେ ଭିଡ଼ିଓକୁ ଦେଖିବା, ଖାଇ ପିଇକି ଏଣ୍ଡ କରିବା। ମାନେ ଖାଇବା ପିଇବା ସରିଲା ଆଉ ଟାଇମ୍ ତ ହେଇଗଲାଣି ଦେଖନ୍ତୁ ରାତି 11ଟା। ତ ଚାଲନ୍ତୁ ଶୋଇବା। ଆଉ ପ୍ରବଳ ଜୋର ତ ପୁରା ନିଦ ଲାଗିଲାଣି। କାଲି ଜଣେ ସାଙ୍ଗର ବାହାଘର ଅଛି, ସେଠିକି ବି ଯିବାର ଅଛି। ତାରି ଭାଇ କ୍ୟାଟରିଂ କଲ୍ଟା ରଖାହେଇଛି। ପିଲାମାନଙ୍କୁ ସବୁ କୁହାଯାଇଛି କାଲି ସାଙ୍ଗର କ୍ୟାଟରିଂ କଲ୍କୁ ଯିବେ। ଆଉ ଆମେ ତ ଭାଇ ତା ବାହାରେ ରହିବା। ତ ଭାଇ ଆମ ଦାଦାଙ୍କ ଦେହଟା ଟିକେ ଖରାପ ହେଇଯାଇଛି, ସେ ହସ୍ପିଟାଲ ଯାଇଛନ୍ତି। ସେ ଭାଇ ଟିକେ ଟେନସନ୍ ରହିଛି। ତ ଭାଇ ସବୁ ପ୍ରକାର ଟିକେ ଅସୁବିଧା ରହିଯାଇଛି। କ'ଣ କରିବା ଭାଇ, ମଣିଷ ଜୀବନ ତ ସଦାବେଳେ ଟେନସନ୍ ରହେ। ତ ଭଗବାନଙ୍କୁ ପ୍ରାର୍ଥନା କରିବା କେମିତି ଦାଦାଙ୍କ ଦେହ ଭଲ ଭଲ ହେଇଯାଉ। ଭଗବାନଙ୍କୁ ପ୍ରାର୍ଥନା କରିବା ନିହାତି। ଆଉ ସମସ୍ତଙ୍କ ଭାଇ ମଙ୍ଗଳ ହଉ, ସମସ୍ତେ ଭଲରେ ରୁହନ୍ତୁ ଭାଇ। ପଶୁ ପକ୍ଷୀ ହୁଅନ୍ତୁ ନା କାହିଁକି, ସମସ୍ତେ ଭାଇ ଖୁସିରେ ରହିଲେ ମଙ୍ଗଳ ହେବ, ସମସ୍ତଙ୍କର ମଙ୍ଗଳ ହେବ। ତ ଚାଲନ୍ତୁ ସାଙ୍ଗମାନେ ଶୋଇବା, ଆଉ ପ୍ରବଳ ନିଦ ଲାଗିଲାଣି। ଆଉ ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଆଉ ଗୋଟେ ନେକ୍ସଟ ବ୍ଲଗ୍ କାଲି ଦେଖା ହେବା। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ। ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ବାଏ।